ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବାଇଗଣରେ ଗୋଟେ ବହୁତ ହି ବଢ଼ିଆ ରେସିପି ତିଆରି କରିକି ଦେଖେଇବି, ଯାହାକୁ ବନେଇବା ବି ସହଜ ହେବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ରେସିପିଟି କରିବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଠାରେ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ। ଭଲ ଭାବରେ ପ୍ରଥମେ ମୁଁ ଏଟାକୁ ଧୋଇ ଦେଇଛି, ଆଉ ଧୋଇ ସାରିଲା ପରେ ଏବେ ଆସନ୍ତୁ ୟାକୁ ଆମେ କାଟିବା ଆରମ୍ଭ କରିବା। ଆଜି ଯେଉଁ ମୁଁ ଏଇ ବାଇଗଣର ରେସିପିଟା ବନାଉଛି, ଏଇଟା ବହୁତ ହି ସହଜ ଆଉ କମ୍ ସମୟରେ ହେଇପାରୁଥିବା ରେସିପି, ଯାହାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଫାଷ୍ଟରେ ବାଇଗଣକୁ ମଝିରୁ ଦୁଇ ଖଣ୍ଡ କରିଦେଲି, ଆଉ ଗୋଟେ ଖଣ୍ଡ ନେଇକି ତାକୁ ଦେଖନ୍ତୁ ଏହିପରି ଭାବରେ ସରୁ ସରୁ କରିକି ଆମେ କାଟିଦେବା। କାଟି ସାରିଲା ପରେ ଏବେ ଗୋଟେ ଖଣ୍ଡକୁ ନେଇକି ତାକୁ ଦେଖନ୍ତୁ ମଝିରୁ ମୁଁ ଟିକେ ଖାଲି କଟ୍ କରିଦେବି। ଦେଖିଲେ, ଏମିତି କରିଲେ ୟା ଭିତରକୁ ଲୁଣ ଭଲ ଭାବରେ ଭେଦି ପାରିବ। ତ କାଟି ସାରିଲା ପରେ ବାକି ସବୁ ବାଇଗଣକୁ ମଧ୍ୟ ଆମେ ଏମିତି ହିଁ କାଟିବା। ଆଉ ତାପରେ ମୁଁ ଏଠାରେ ଗୋଟେ କଂସାରେ ଅଳ୍ପ ପାଣି ନେଇକି ସେଥିରେ ଟିକେ ଲୁଣ ପକାଇଦେଲି। ବାଇଗଣକୁ କାଟି ସାରିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଏଇ ଲୁଣ ପାଣିରେ ଦେଇଦେବା। ଏମିତି କରିଲେ ବାଇଗଣ ଆଉ କଳା ପଡ଼ିନଥାଏ। ଲୁଣ ପାଣିରେ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ରଖିଦେଇ ଏସବୁକୁ ମୁଁ ବର୍ତ୍ତମାନ ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଭଲ ଭାବରେ ପାଣିରୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିସାରିଲା ପରେ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ପ୍ରଥମେ କିଛି ତେଲ ଦେବା। ମୁଁ ଏଠାରେ ସୋରିଷ ତେଲରେ ୟୁଜ୍ କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଏଟାକୁ ବନେଇ ପାରିବେ। ତ ତେଲ ଗରମ ହେଇଗଲା ପରେ ମୁଁ ବାଇଗଣ ସବୁକୁ ଦେଇକି ସେଥିରେ ଟିକେ ଖାଲି ଲୁଣ ପକାଇ ଦେଇଛି, ଯେମିତିକି ୟା ଭିତରକୁ ଲୁଣ ଭଲ ଭାବରେ ଭେଦି ପାରିବ। ବେଶୀ ନରମ ହେଲା ପର୍ଯ୍ୟନ୍ତ ଆମେ ଏଠାରେ ବାଇଗଣକୁ ଭାଜିବାନି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଦେଖନ୍ତୁ ଟିକେ ଖାଲି ଲାଲ ହେଲା ପରେ ବାଇଗଣ ସବୁକୁ ଛାଣି ଦେଇକି ତେଲରୁ ବାହାର କରିଦେବା। ଆଉ ଏହି ବଳକା ହୋଇଥିବା ତେଲରେ ହିଁ ମୁଁ ପକାଇ ଦେଉଛି ଦୁଇଟି କଟା ହୋଇଥିବା ଆଳୁ। ଆଳୁ ଯେମିତି ଭଲ ଭାବରେ ସିଝିପାରିବ ସେଇଥିପାଇଁ ଅଳ୍ପ ଲୁଣ ପକାଇ ଦେଇ ୟାକୁ ଘାଣ୍ଟି ଦେଲା ପରେ ଏବେ ଏଇଟାକୁ ମୁଁ ଟିକେ ସମୟ ଖାଲି କଭର୍ କରିକି ରଖିଦେଉଛି। ଯଦି ଆପଣମାନେ ଏହି ରେସିପିରେ ଆଳୁ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆଳୁ ନ ଦେଇକି ଖାଲି ବାଇଗଣରେ ମଧ୍ୟ ଏଇଟାକୁ ବନେଇ ପାରିବେ। ଦେଖନ୍ତୁ, କିଛି ସମୟ ଗଲା ପରେ ବର୍ତ୍ତମାନ ଆମର ଆଳୁ ସିଝି ଯାଇକି ହାଲକା ଲାଲ କଲର୍ ହେଇ ଆସିଲାଣି। ତ ଆଉ ବେଶୀ ସମୟ ଏସବୁକୁ ନ ଭାଜିକି କାଢ଼ି ଦେଇକି ଏହି କଡ଼େଇରେ ହିଁ ମୁଁ ଆଉ ଟିକେ ଖାଲି ତେଲ ପକାଇ ଦେଉଛି। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ଲବଙ୍ଗ ପକାଇକି ଅଳ୍ପ ଜିରା, ପାନମହୁରି ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ସାରିଲା ପରେ ଯେତେବେଳେ ଏସବୁ ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆମେ ଏଥିରେ ପକାଇଦେବା ଦୁଇଟି କଟା ହୋଇଥିବା ପିଆଜ। ପିଆଜକୁ ଆମେ ଏଠାରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ଭାବରେ ଭାଜିଦେବା। ଆଉ ତାପରେ ଯାଇକି ଏଥିରେ ପକାଇବା ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋକୁ ମୁଁ ଏଠାରେ ପୁରା ନରମ ହେଲା ପର୍ଯ୍ୟନ୍ତ ଭାଜିବି, ଆଉ ଯେତେବେଳେ ସେଇଟା ନରମ ହେଇ ଆସିବ ସେତେବେଳେ ପକାଇଦେବି ଗୋଟେ ଚାମଚ ଅଦା ରସୁଣ ଛେଚା। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ମୁଁ ଏସବୁକୁ ଭଲ ଭାବରେ ଭାଜିଦେବି, ଆଉ ତାପରେ ଯାଇକି ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବି। ତ ମସଲା ଗୁଣ୍ଡ ଭିତରେ ପ୍ରଥମେ ମୁଁ ଏଥିରେ ପକାଇ ଦେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ 1/3 ଚାମଚ, ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଏଥିରେ ଟିକେ ଖାଲି କମ୍ କରିକି ପକାଇବେ, କାହିଁକିନା ଆମେ ଭାଜିଲା ବେଳେ ଆଳୁ ଆଉ ବାଇଗଣରେ ଯେହେତୁ ଲୁଣ ପକାଇଥିଲେ, ତ ତାକୁ ଦେଖିକି ଏଥିରେ ଲୁଣ ଆଡ଼୍ କରିବେ। ଏବେ ପାଣି ଦେଇସାରିଲା ପରେ ଭଲ ଭାବରେ ଏଇଟା ଯେମିତି କଷି ହେବ ମସଲାଟା, ସେଇଥିପାଇଁ ଅଳ୍ପ ସମୟ ପର୍ଯ୍ୟନ୍ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏସବୁକୁ ମୁଁ ଦେଖନ୍ତୁ ଏହିପରି ଭାବରେ କଷି ଦେଇଛି। ତେଲଟା ବାହାରି ଆସିଲେ ଜାଣିବେ ଯେ ଆମର ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ମୁଁ ପକାଇ ଦେଉଛି ଭାଜିକି ରଖିଥିବା ବାଇଗଣ ଆଉ ଆଳୁକୁ। ମସଲା ସହିତ ବର୍ତ୍ତମାନ ମୁଁ ଏଇଟାକୁ ଭଲ ଭାବରେ ମିଶାଇ ଦେବି, ଆଉ ଲୋ ଫ୍ଲେମ୍ରେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲା ପରେ ଗ୍ରେଭି ପାଇଁ ମୁଁ ଏବେ ଏଥିରେ ପାଣି ଆଡ଼୍ କରିବି। ଗ୍ରେଭିକୁ ଯେହେତୁ ମୁଁ ଟିକେ ବହଳିଆ ରଖିକି ବନେଇବି, ସେଇଥିପାଇଁ ଖାଲି ଗୋଟେ କପ୍ ପାଣି ହିଁ ଆଡ଼୍ କରିଛି। ଭଲ ଭାବରେ ମିଶାଇ ଦେଇକି ଏବେ ଏଇଟାକୁ ମୁଁ ଫୁଟିବା ପାଇଁ କଭର୍ କରିକି କିଛି ସମୟ ରଖିଦେଉଛି। ଅଳ୍ପ ସମୟ ପରେ ଏବେ ଦେଖନ୍ତୁ ଏଇଟା ଫୁଟି ଆସିଲାଣି। ତ ଏବେ ଏଥିରେ ମୁଁ ପକାଇବା ପାଇଁ ଏଠାରେ ନେଇଛି ହାଫ୍ ଚାମଚ ବେସନ, ଆଉ ସେଥିରେ 2 ଚାମଚ ଦହି ପକାଇ ଦେଇ ଅଳ୍ପ ପାଣି ପକାଇ ଦେଉଛି। ଭଲ ଭାବରେ ଏଇଟାକୁ ଫାଷ୍ଟ ମିଶାଇଦେବା, ଆଉ ମିଶାଇ ସାରିଲା ପରେ ଏଥିରେ ଏଡ଼୍ କରିଦେବା।
ବହୁତ ସମୟରେ ଦେଖିଥିବେ ଯେ ଯଦି ଖାଲି ଆମେ ଦହି ଏଡ଼୍ କରିଦେବା ତରକାରୀରେ, ତାହେଲେ ସେଇଟା ଠିକ୍ ଭାବରେ ମିଶି ନଥାଏ। ଯଦି ସେଥିରେ ଟିକେ ଖାଲି ବେସନ ଏଡ଼୍ କରିକି ପକାଇବେ, ତାହେଲେ ଦେଖିବେ ତରକାରୀରେ ସେଇଟା ପୁରା ଭଲ ଭାବରେ ମିଶିଯିବ। ଆଉ ଏଇଟାକୁ ବେଶୀ ସମୟ ଆମେ ରାନ୍ଧିବାନି, ଟିକେ ଖାଲି ଏଇଟାକୁ ମିଶାଇ ଦେଲା ପରେ ଶେଷରେ ଯାଇକି ମୁଁ ଏଥିରେ ଏଡ଼୍ କରିଦେଉଛି 1/3 ଚାମଚ ଗରମ ମସଲାର ଗୁଣ୍ଡ। ଆଉ ତାପରେ ଏଇଟାକୁ ମିଶାଇ ଦେଇକି ଟିକେ ଖାଲି 1ରୁ 2 ମିନିଟ୍ ଫୁଟିଗଲେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି ଆଉ ବର୍ତ୍ତମାନ ଆମର ତରକାରୀ ବି ରେଡ଼ି ହେଇଯାଇଛି ବାଇଗଣର। ଦର୍ଶକ ବନ୍ଧୁ, ଘରେ ଥରେ ଏହି ରେସିପିଟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ଏବେ ତ ଏଇଟା ହେଇଗଲାଣି, ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଘରେ ଥରେ ବାଇଗଣର ଏହି ରେସିପିକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ଆପଣମାନେ ଚାହିଁଲେ ଏଟାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ମୁଁ ତିଆରି କରୁଥିବା ରେସିପି ସବୁକୁ ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ହିଁ ମୋର ଭିଡ଼ିଓ ସବୁକୁ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ ରେସିପି ସବୁ ନେଇକି ଆସିବି। ତ ଆଜିର ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।